ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଏବଂ ମୋର ମାତୃକଳପା ଭଗ୍ନୀ କଳପା ଉତ୍କଳିଆ ମାମା।
ବାବା।
କଲା ମା କୈକେୟୀ ସତ୍ୟ କରାଇ ରାମକୁ ବନକୁ ପଠାଇବା ହେତୁ ଜଟାୟୁର ମୁଖରେ ପ୍ରଭୁ ଜଳ ଦେଲେ, ସେ ବୈକୁଣ୍ଠରେ ବାସିଲା, ତା ଆଶା ପୂର୍ଣ୍ଣ ହେଲା।
ବାସ୍।
କଲା 14 ବରଷ ରାମ ବନବାସ। ଆସିଲା ବନ, ପଣ୍ଡିତ ଜଣେ ବନରୁ ନିର୍ବାହିତ ହେଇକି ଥିଲା।
ଆଚ୍ଛା, ସିଏ କିଏ?
ନା ବାଳିର ଭାଇ ସୁଗ୍ରୀବ।
ସୁଗ୍ରୀବ।
ମା କୈକେୟୀ ସତ୍ୟ କରାଇ ରାମଚନ୍ଦ୍ରକୁ ବନକୁ ପଠାଇବା ହେତୁ ବାଳିକୁ ବିନାଶ କରି ସୁଗ୍ରୀବକୁ ପ୍ରଭୁ କିଷ୍କିନ୍ଧାର ରାଜା କଲେ। କଲା 14 ବରଷ ରାମ ବନବାସ। ପଣ୍ଡିତେ ରାମାୟଣ ଜଣେ ବାସହରା ହେଇକି ଥିଲା।
ଆଚ୍ଛା, ସିଏ କିଏ?
ସିଏ କିଏ? ନା ସମ୍ରାଟ ରାବଣର ଭାଇ ବିଭୀଷଣ। କଲା ମା କୈକେୟୀ ସତ୍ୟ କରି ରାମଚନ୍ଦ୍ରକୁ ବନକୁ ପଠାଇବା ହେତୁ ଦଶାନନ ରାବଣକୁ ବିନାଶ କରି ପ୍ରଭୁ ବିଭୀଷଣକୁ ବାସ ଯୋଗେଇଲେ।
ଆଚ୍ଛା ଆଚ୍ଛା।
ଚାହିଁଲା ସେ ନାରୀ, କହିଲା ଭରତ, ଯଦି ମାଙ୍କର ଏ ମହତ୍ୱପୂର୍ଣ୍ଣ କଥାକୁ ତମେ ବୁଝିପାରିଥାନ୍ତ, ଆଜକୁ 14 ବର୍ଷ ବିତିଗଲାଣି ଯେ ତୁଣ୍ଡରେ ପଦେ ମାକୁ ମା ବୋଲିକି ଡାକି ନାହିଁ।
ବାବା। ନାଇଁ ନାଇଁ।
ମୋ ଭଳି ଜଣେ ଅଭାଗିନୀ ନାରୀ ଉପରେ ରାଗୁଛି। କହିଲା ଚୁପ୍ ହେଇକି ବସ। ଆଜି ଜଣ ଜଣ କରି ଆଜ୍ଞା ସମସ୍ତଙ୍କୁ ସ୍ତକିତ କରି ଜଣେ ନାରୀ ବସେଇ ସାରିଲାଣି। ସର୍ବଶେଷରେ ଉଠି ପଡ଼ିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ।
ରାମ।
କହିଲେ ହେ ସଭାସଦ ବର୍ଗ, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ଯଦି ସେ ଜଣେ ପ୍ରଜା ମତେ କିଛି ପଚାରିବା ପାଇଁ ଆସିଛି, ତା ଉପରେ ତୁମେ ମାନେ ଆଉ କେହି ବିରକ୍ତ ହୁଅ ନା।
ନାଇଁ ନାଇଁ।
ତାକୁ ସୁଯୋଗ ଦିଆଯାଉ, ସେ ମତେ ପଚାରୁ କାହିଁକି ଆସିଛି।
ବାସ୍।
ଏ ପ୍ରଜାଙ୍କର ଦୁଃଖ କଥା ଯଦି ମୁଁ ଆଜି ବୁଝି ନ ପାରେ, ରାଜା ହବାର ମୂଲ୍ୟ ମୋର କିଛି ରହିବ ନା।
ନା।
ଭକ୍ତର ବିନେ ହେଉଛନ୍ତି ଭଗବାନ।
ଭଗବାନ।
ପ୍ରଜାର ବିନେ ହେଉଛନ୍ତି ରାଜା।
ରାଜା।
ଯଦି ମୋ ରାଜ୍ୟ ମଧ୍ୟରେ ପ୍ରଜାମାନେ ସୁଖ ସୁଲଭରେ ନାହାନ୍ତି, କାହା ପାଇଁ ରାଜ ସିଂହାସନରେ ବସିବି?
ନାଇଁ। ବାସ୍।
ଆପଣ ମାନଙ୍କର କବି ଗଙ୍ଗାଧର ମେହର କହିଲେ।
କଣ କହିଲେ?
କହିଲେ ପ୍ରଜାର ରକ୍ତ ଜଳ
ବାବା।
କଣିକା ପଟଳ ସେନା ଉଚ୍ଚାସନ ପାଇ।
କହିଲା ସିନା ଉଚ୍ଚାସନ ପାଇଆ ରେ ପାଇ, ସିନା ଉଚ୍ଚାସନ ପାଇ।
କହିଲା ଜଳଧର ରୂପ ହୋଇଥାଏ ନୃପ।
ଆଉ ଜଳଧର ରୂପ ହୋଇଥାଏ ନୃପ।
ପରଜାଙ୍କ ହିତ ପାଇଁ। କହିଲା ପରଜା
ହିତ ପାଇଁ।
କହିଲେ ପ୍ରଜାଙ୍କର ରକ୍ତ ଜଳ ବିନ୍ଦୁ ବିନ୍ଦୁଏ ମାତ୍ର ରାଜାଙ୍କୁ ଆଜ୍ଞା ଉଚ୍ଚାସନରେ ବସାଇଥାଏ।
ବାବା। ମା।
ଉଚ୍ଚାସନ, ଉଚ୍ଚ ଯୁକ୍ତ ଆସନ, ଉଚ୍ଚାସନ, ଉଚ୍ଚ ପଦବୀରେ ଭୂଷିତ କରିଥାଏ।
ବାସ୍।
ଯେଉଁ ପ୍ରଜାମାନଙ୍କ ପାଇଁ ରାଜା ଦିନେ ରାଜଗାଦିରେ ମଣ୍ଡିତ ହୋଇଥାନ୍ତି, ସେଇ ପ୍ରଜାମାନଙ୍କର ଦୁଃଖ ସମୟରେ ରାଜା ସାହାଯ୍ୟ କରିବା ନିମିତ୍ତ ମେଘ ସଦୃଶ୍ୟ ଉଦୟମାନ ହୁଅନ୍ତି।
ବାବା ବାବା।
ତେଣୁ ପ୍ରଭୁ ରାମଚନ୍ଦ୍ର ଠିଆ ହେଲେ, ଚାହିଁଲେ, କହିଲେ ମାଲୁ, ମୁଁ ଯାହା ଅନୁମାନ କରୁଛି ତମେ ଜଣେ ବୟୋଜ୍ୟେଷ୍ଠା ନାରୀ, ମାତୃତୁଲ୍ୟା। ମୋ ଭାଇମାନଙ୍କୁ, ମୋ ସଭାସଦ ବର୍ଗଙ୍କୁ, ପ୍ରଜାବତ୍ସଳଙ୍କୁ ଅନେକ ଅପମାନ ଦେଇ ତୁମେ ସ୍ତକିତ କରି ବସେଇ ସାରିଲଣି। ହେ ମା, ତୁମେ କିଏ?
ତୁମେ କିଏ କହ?
ତୁମର ପରିଚୟ ମୁଁ ଏ ପର୍ଯ୍ୟନ୍ତ ପାଇନାହିଁ।
ପରିଚୟ ଦିଅ।
ପ୍ରଥମରେ ଟିକେ ତୁମର ପରିଚୟ ପ୍ରଦାନ କର। ତାପରେ ଅଭିଯୋଗର କାରଣ ଦର୍ଶାଅ, ତୁମେ କାହିଁକି ମୋ ପାଖକୁ ଆସିଛ। ହସ୍ତକୁ ଯୋଡ଼ିଦେଲା ସେ ନାରୀ।
ବାବା।
କହିଲା ପ୍ରଭୁ, ଆପଣ ହେଉଛନ୍ତି ଅନ୍ତର୍ଯାମୀ ଠାକୁର, ଜାଣିବା ବାଲା।
ଜାଣିବା ବାଲା।
ଆପଣ ଜାଣିନାହାନ୍ତି ମୁଁ କିଏ? କହିଲା ଯଦି ତୁମେ ମତେ ପରିଚୟ ପଚାରୁଛ, ଆଜି ପରିଚୟ ଦେବା ପୂର୍ବରୁ ତୁମେ ମୋ ନିକଟରେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡିବ।
ରହିଯା।
କହିଲା ସତ୍ୟ କରନ୍ତୁ, ମୋ ପଚାରିବା ସମସ୍ତ ପ୍ରଶ୍ନର ଦେବେ ତମେ ସଠିକ ସଠିକ ଉତ୍ତର ଦେଇଦବ, ତାହେଲେ ଅଯୋଧ୍ୟାର ସିଂହାସନରେ ବସିବ, ମୁଁ ଅଯୋଧ୍ୟାରୁ ଫେରିଯିବି।
ବାବା।
କହିଲା ଯଦି ମୋ ପ୍ରଶ୍ନର ଉତ୍ତର ତୁମେ ନ ଦେଇପାରିବ, ଆଜି ମଧ୍ୟ ସିଂହାସନରେ ତୁମେ ବସି ପାରିବ ନା।
ନାଇଁ ନାଇଁ।
କହିଲା, ପୂର୍ବ ଭଳି ଆଉ ଥରେ 14 ବର୍ଷ ବନ ଗମନ କରିବା। ଆଜ୍ଞା ଆଜ୍ଞା, ନାଇଁ, ଦି ଗୋଟେ ଗୋଟେ। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ହସ୍ତକୁ ଯୋଡ଼ିଛି ଆଜି ସେ ନାରୀ। ମର୍ଯ୍ୟାଦାମୟ ପରବ୍ରହ୍ମ ରାଘବେନ୍ଦ୍ର ସାରକାର ରାମଚନ୍ଦ୍ର ବଡ଼ ପରୀକ୍ଷାରେ ପଡ଼ିଗଲେ।
ଆଚ୍ଛା ଆଚ୍ଛା।
କହିଲା, ଯଦି ମୁଁ ସତ୍ୟ ନ କରେ, ସୂର୍ଯ୍ୟବଂଶର ଅସତ୍ୟବାଦୀର କଳଙ୍କର ଟୀକା ଲାଗିଯିବ। ପ୍ରଜାମାନେ ଭାବିବେ ରାମଚନ୍ଦ୍ରଙ୍କୁ ଆଉ ଥରେ ବନକୁ ଯିବାକୁ ପଡ଼ିବ ବୋଲି ଏ ନାରୀର କଥାରେ ଭୟରେ ପ୍ରଭୁ ସତ୍ୟ କଲେ।
ଆଚ୍ଛା।
ତେଣୁ ହସ୍ତକୁ ଯୋଡ଼ିଲେ, ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି, ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖି, ବରୁଣ କୁବେରଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଦେଲେ ପ୍ରଭୁ ରାମ।
ବାବା। ବାସ୍।
ବୋଲେ ମାଲୋ, ଏ ସୂର୍ଯ୍ୟବଂଶର ପରାମ ଆଜି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି।
ମା।
ତୋ ପ୍ରଶ୍ନର ଉତ୍ତର ଦବା ପରେ ମୁଁ ଅଯୋଧ୍ୟାର ରାଜା। ଯଦି ତୋ ପ୍ରଶ୍ନର ଉତ୍ତର ମୁଁ ନ ଦେଇ ପାରିବି, ମୁଁ ଆଉ ଥରେ 14 ବର୍ଷ ବନଗମନ କରିବି। ଆଜ୍ଞା, କୁହନ୍ତୁ। ଆମକୁ ଭାଗ ଦେଇଛନ୍ତି 3 ଘଣ୍ଟା ଲେଖା ଆମେ ଗାଇବୁ, 4 ଘଣ୍ଟା ଲେଖା ଗାଇ ହବ? ହେ ମୋର ଗୁଣଙ୍ଗରେ ବିବେକ ମହୋଦୟ, ଚାହିଁଛନ୍ତି, ହସ୍ତକୁ ଯୋଡ଼ିଦେଲା ଆଜି ସେ ନାରୀ।
ହଁ ହଁ ବାସ୍।
କଲା, ପ୍ରଭୁ, ପରିଚୟ ଶୁଣିବ ନା ମୁଁ କିଏ? ତାହେଲେ ଶୁଣ, ତୁମ ନିଜ କୂଳର ଝିଅ ନୁହେଁ।
ନାଇଁ ନାଇଁ।
ପରଜାତି ପରମ୍ପରା ଅଭିଜାତ୍ୟ ରହିଛି। ଶୁଣିବ ନା ମୁଁ କିଏ? ପରିଚୟ ଦେଲା।
ଆଚ୍ଛା।
କଲା, ମୋ ନାମ ସୂର୍ପଣଖା, ଲଙ୍କାରେ ଘର।
ଆହା, ମୋ ନାମ ସୂର୍ପଣଖା, ଲଙ୍କାରେ ଘର।
ବିଶ୍ୱ ସମ୍ରାଟ ଭାଇ ରାବଣ ମୋର ଭାଇ।
ରାବଣ ମୋର, ରାବଣ ମୋର ଭାଇ, ରାବଣ ମୋର ଭାଇ, ରାବଣ ମୋର।
ହସ୍ତ କରି ଯୋଡ଼ି ଦେଇଛି ସୂର୍ପଣଖା। କଲା, ପ୍ରଭୁ, ତୁମେ ଅନ୍ତର୍ଯାମୀ ଠାକୁର, ଜାଣିବା ବାଲା।
ହଁ। ବାବା।
ପରିଚୟ ପଚାରୁଛ ମୁଁ କିଏ?
କିଏ?
ମୁଁ ବିଶ୍ରବା କୁମାରୀ, ସେ ତ୍ରିପୁର ବିଜୟୀ ସମ୍ରାଟ ଦଶାନନ ରାବଣର ଭଉଣୀ ସୂର୍ପଣଖା। ଆସିବାର ଅଭିପ୍ରାୟ ଅଯୋଧ୍ୟାର ରାଜ ଦରବାର କରି ଦ୍ୱାରସ୍ଥ ହେଇଛି କାହିଁକି?
କାହିଁକି?
ଯଦି ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ରକ୍ଷା କରିବା କଥା, ଆଜିଠାରୁ ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ କଳଙ୍କ ଲଗେଇ ଦିଅ। କଲା, ପ୍ରଭୁ, ଯଦି ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ, ତାହେଲେ ଏପରି ମର୍ଯ୍ୟାଦାହୀନ କାର୍ଯ୍ୟ କଲ କାହିଁକି?
ବାବା। କାହିଁକି?
କଲା, ମୋ ଭାଇ ଯେ ତ୍ରିପୁର ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଜୟ କରିଥିଲା।
ବାବା ବାବା। ହଁ ହଁ ହଁ
56 ଗଣ୍ଡା ଯୁଗକୁ ଆୟୁଷ ସାରିଥିଲା ମୋ ଭାଇ ଦଶାନନ ରାବଣ, ଯାହାର ପଦ ସେବା ଦେବତା ମାନେ କରୁଥିଲେ।
ଆଚ୍ଛା।
କଣ ଅପରାଧ କରିଥିଲା ମୋ ଭାଇ ତୁମର?
କଣ କରିଥିଲା?
ବିନା ଅପରାଧରେ ପ୍ରଭୁ କଲ କଣ?
କଣ କଲା?
କଲା, ବିରୁଦ୍ଧାଚରଣେ କଲନି ହତ।
ଆହା, ବିରୁଦ୍ଧାଚରଣେ କଲନି ହତ।
ଯାହା ଯାହା କରିଣ ଆସିଛ ମାତ୍ର
ବନେ ଆସିଛ
ପୁରୁଷୋତ୍ତମ।
ହଁ।
ମୋ ଭାଇ ଦଶାନନ ରାବଣ, ଯିଏ ତ୍ରିପୁର ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଜୟ କରିଥିଲା।
ଆଚ୍ଛା।
56 ଘଣ୍ଟା ଯୁଗକୁ ଆୟୁଷ ଆଣିଥିଲା ମୋ ଭାଇ ଦଶାନନ ରାବଣ, ଯାହାର ପଦ ସେବା ଦେବତା ମାନେ କରୁଥିଲେ।
ବାବା। ହଁ।
କଣ ଅପରାଧ କରିଥିଲା ମୋ ଭାଇ ତୁମର?
କଣ କରିଥିଲା?
ବିନା ଅପରାଧରେ ମୋ ଭାଇ କି ତମେ 14 ଘଣ୍ଟା ଯୁଗରେ ବିନାଶ କଲ କାହିଁକି?
ହେ
କଲା, ଉତ୍ତର ଦିଅ।
ଉତ୍ତର ଦିଅ।
ମୋ ଭାଇ କି ତମେ ବିନା ଅପରାଧରେ 14 ଘଣ୍ଟା ଯୁଗରେ କାହିଁକି ମାରିଲ?
କାହିଁକି ମାରିଲ?
ମୋ ଭାଇର ଭୁଲ କଣ?
କଣ ଭୁଲ କହ?
ପ୍ରଭୁ ରାମ ଚାହିଁଲେ, କହିଲେ, ଶିଳ୍ପା, ତୋ ଭାଇ ରାବଣ ମୋର କିଛି ଦୋଷ କରିନି, ଅପରାଧ କରିନି, ବିନା ଅପରାଧରେ ମୁଁ ତାକୁ ବିନାଶ କରିଛି।
ପ୍ରଭୁ। ନାଇଁ। ନା। ତମେ ମାରିଛ?
କହିଲା, ନାଇଁ ନାଇଁ।
କଣ ନାଇଁ?
ଶୁଣୁନୁ।
କହୁନ।
କହିଲା, ବିନା ଅପରାଧରେ ମୁଁ ତାକୁ ମାରିନି।
ନାଇଁ।
ଆରେ, ଏଇଟା କଣ 15 ଥର ପକଉଛ?
ମୁଁ ସୂର୍ପଣଖା।
କଣ?
ସୂର୍ପଣଖା।
ଏଇଟା କଣ?
ଏଇଟା ଓନି।
କହିଲା, ଏଇଟା ଓନି। ଆଜ୍ଞା, ଆପଣ ମାନଙ୍କର ଲକ୍ଷ୍ୟ ଥିବ।
ହଁ।
ପୁଅ, ଯାଇଛ ନନ୍ଦନକାନନ?
ନନ୍ଦନକାନନ କେତେ ଥର ଯାଇଛି।
ଆଗ ଗେଟ ମୁହଁରେ ଏଇଥର ଦଳୁଟି ଅଛନ୍ତି।
ଆମରି ଷ୍ଟାଫ ଅଛି।
ଖାଲି ମଲ୍ଲି ଗଜରା ଗୋଟେ ପଛପଟେ ଝୁଲେଇବାର ଅଛି।
ବା ବା।
ତମେ ନିନ୍ଦା କୋଉଟା, ପ୍ରଶଂସା କୋଉଟା କିଛି ଜାଣୁନ।
ଆରେ, ନିନ୍ଦା ପ୍ରଶଂସା ଯଦି ଆମେ ଜାଣୁଥାନ୍ତୁ, ଇଆଡେ କାହିଁକି ଯାଇଥାନ୍ତୁ? ଘରେ ତ ବଇଥାନ୍ତୁ।
ପ୍ରଭୁ ରାମ ଚାହିଁଲେ, କହିଲେ, ସୂପା, ଶୁଣ।
କହୁନ।
ରାଗ ଟିକେ ଶାନ୍ତ କର।
ଶାନ୍ତ କରିବି।
ତୁ ରାବଣର ଭଉଣୀ ସୂର୍ପଣଖା।
ମୁଁ ସୂର୍ପଣଖା।
ଅଭିଯୋଗ କରିବା ପାଇଁ ଆସିଛି।
ହଁ।
ତୋ ଭାଇକୁ ମୁଁ ବିନା ଅପରାଧରେ ମାରିବି।
ଆଉ?
ତୋ ଭାଇର ଅପରାଧ କଣ?
କଣ ଅପରାଧ?
ନା, ଯେତେବେଳେ ମୋର ପତ୍ନୀ ଜାନକୀଙ୍କୁ ପଞ୍ଚବଟୀ ବନରୁ ଅପହରଣ କଲା, ମୋ ପତ୍ନୀକି ଉଦ୍ଧାର କରିବା ପାଇଁ, ତ ଦୁରାଚାରୀ ଭାଇ କବଳ ରକ୍ଷା କରିବା ପାଇଁ ତୋ ଭାଇକୁ ମୁଁ ବିନାଶ କଲି।
ମା ମା। କଣ କହୁଛ?
କଲା, ଆଉ ତୁ ବଡ କପଟିଆ ଠାକୁର।
ହଁ। କପଟିଆ।
ଏ ଭଣ୍ଡ କଥା କହିକି ଲମ୍ପଟ କଥାରେ ମତେ ଭଣ୍ଡେଇବ, ମୁଁ ଅଯୋଧ୍ୟାରୁ ଫେରିଯିବି।
ଆରେ, ମୁଁ ଚାଲିଯିବି।
କଣ କହିଲ?
ହଁ।
ମୋ ଭାଇ ତମ ପତ୍ନୀକି ଚୋରି କରିକି ନେଲା, ସେଇ ଯୋଗୁ ତମେ ମୋ ଭାଇକି ମାରିଲ?
ହଁ। ହଁ। ହଁ ପରା।
ହେ, କଲା, ହଁ ପରା। କୋଉଠୁ ଶିଖିଲ ପୁଅ?
କହ।
ଆଜ୍ଞା, କୋଉ ରାମାୟଣ? ହଁ, ଅଯୋଧ୍ୟାର ରାଜ ଦରବାରରେ ସୂର୍ପଣଖା ଯାଇଛି, ଅଭିଯୋଗ କରୁଛି, କହୁଛି, ମୋ ପ୍ରଶ୍ନର ତମେ ଉତ୍ତର ଦବା ପରବ ଅଯୋଧ୍ୟାର ରାଜା, ଯଦି ମୋ ପ୍ରଶ୍ନର ଉତ୍ତର ତମେ ଆଜି ମଧ୍ୟ ନ ଦେଇପାରିବ, ପୂର୍ବ ଭଳି ଆଉ ଥରେ 14 ବର୍ଷ ବନକୁ ଯିବ। ରାମଚନ୍ଦ୍ର ସତ୍ୟ କରିଛନ୍ତି।
ବାସ୍।
କିଏ ନା ସୂର୍ପଣଖା ଆସିଛି। ଆଜ୍ଞା ଆସିଛି। ଯେତେବେଳେ ରାମଚନ୍ଦ୍ର ବନବାସକୁ ପୂର୍ଣ୍ଣ କରି ଅଯୋଧ୍ୟାକୁ ଫେରିଲେ, ଅଭିଷେକରେ ବସିବା ଆୟୋଜନ ଚାଲିଛି, ସୂର୍ପଣଖା ପହଞ୍ଚିଛି ଅଭିଯୋଗ କରିବା ପାଇଁ, ମୁଁ ମୁକ୍ତି ମାର୍ଗ କିପରି ପାଇବି? ହେ ଧନ, ସୂର୍ପଣଖା ଚାହିଁଛି, କହିଲା, ପ୍ରଭୁ, କହିଲା ଯେ ଜନ୍ମ ହେଲା ଛୁଆକୁ ପଚାରିବା, ସେ ବିଶ୍ୱାସ କରିବ?
ମା। ହଁ। ହଁ।
ମୋ ଭାଇ ଯିଏ ତ୍ରିପୁର ବିଜୟୀ, ଯାହାର ସ୍ୱର୍ଣ୍ଣମୟ ଲଙ୍କା କଟକ, ମୋ ଭାଇ ଯାହା ଚାହୁଁଥିଲା ସଙ୍ଗେ ସଙ୍ଗେ କରିପାରୁଥିଲା।
ବାସ୍। ହଁ। ଆଚ୍ଛା।
କହିଲା, ମୋ ଭାଇ ଗୋଟେ ନାରୀକି ଚୋରି କରିକି ନେଇଛି। ହଁ ଆଜ୍ଞା, ରୁହ, ବ୍ୟସ୍ତ ନାହିଁ। ହେ ଧନ, କହିଲା, ଯଦି ମୋ ଭାଇ ତମ ପତ୍ନୀ କି ସୌନ୍ଦର୍ଯ୍ୟ ରୂପ ଲାବଣ୍ୟରେ ଆକର୍ଷିତ ହେଇ ନେଇଥାନ୍ତା, ମୋ ଭାଇ ରାବଣ ଯଦି ଚାହିଁଥାନ୍ତା, ଜାନକୀଙ୍କୁ ଅଙ୍କସାଇନି କରିପାରିଥାନ୍ତା।
ଆଚ୍ଛା। ହଁ।
ମୋ ଭାଇ କରିଛି?
ନା।
କଲା, କରିନି। ଲଙ୍କା କଟକର ପାଟରାଣୀ କରିପାରିଥାନ୍ତା, ମୋ ଭାଇ ସେଇଆ କରିଛି? କଲା, କରିନି।
ନାଇଁ।
ରଖିଲା କୋଉଠି?
ଅଶୋକ ବାଟିକାରେ।
ନା, ଲଙ୍କା କଟକର ଅଶୋକ ବାଟିକାରେ।
ହଁ।
ନାରୀମାନଙ୍କ ଗହଣରେ ସୁରକ୍ଷା ପ୍ରଦାନ କରି ତମ ପତ୍ନୀକି ରଖିଲା।
ବାବା।
କହିଲା, ତମ ପତ୍ନୀକି ନେବା ଦ୍ୱାରା ମୋ ଭାଇ ତମର କେତେ ବଡ ଉପକାର କରିଛି।
ବାବା। କଣ?
ତମେ ସେ କଥାକୁ ଭୁଲି ଯାଇଛ।
କଣ?
କାହିଁକି?
ହଁ?
ନା, ପୂର୍ବରୁ ଅଭିଶାପ ଥିଲା।
ହଁ।
ଏକଥା ବଶିଷ୍ଠ ଜାଣିଥିଲେ। ବନ୍ଧ୍ୟା ଦୋଷ ଥିଲା କାରଣ ବା ଜାନକୀଙ୍କର। ଦଶାନନ ରାବଣ ହଉଛି ତ୍ରିପୁର ବିଜୟୀ, ମହାଜ୍ଞାନୀ।
ମା।
ମା ଜାନକୀଙ୍କୁ ଅପହରଣ କରି ନେଇକି ରଖିଥିଲା ଅଶୋକ ବାଟିକାରେ, ଅଶୋକ ଫୁଲର ବାଷ୍ପରେ ମା ଜାନକୀଙ୍କର ଏ ବନ୍ଧ୍ୟା ଦୋଷ ଦୂରୀକରଣ ହେଇଯିବ।
ରହିଯା।
କହିଲା, ରାମଚନ୍ଦ୍ର, ତୁମେ ହୁଏତ ସେ କଥାକୁ ଭୁଲି ଯାଇଛ।
ଭୁଲିଗଲ।
ମୋ ଭାଇ ତମ ପତ୍ନୀକି ନବା ଦ୍ୱାରା ତମର ଉପକାର ହେଇଛି। ମୋ ଭାଇ ଭୁଲ କରି ଦ୍ୱିତୀୟ କଥା।
ଭୁଲ କରିନି। କଣ?
ମୋ ଭାଇ ଏ ପଞ୍ଚବଟୀ ବନରୁ ତମ ପତ୍ନୀକି ନବା ଦ୍ୱାରା ତମେ ମୋ ଭାଇକି ମାରିଲ କହିଲ।
ଆଚ୍ଛା।
ଏ ପଞ୍ଚବଟୀ ବନ ଯୋଉ କହିଲ, ମୋ ଭାଇ କୁଆଡେ ତମ ପତ୍ନୀକି ନେଇଗଲା। ଏ ବନଟା କଣ ରାମ ତମ ବାପାର?
ଆଉ କଣ ତମ ବାପାର?
ସୂର୍ପଣଖା କହିଲା, ମୋ ବାପାର ନ ହେଇପାରେ।